ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖନ୍ତୁ ଗୋଟେ ତେଲ, ଭାବିବେ କି ତେଲ, ଦେଖିବେ ତେଲ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମେ ତିଆରି କରିବା ରୁପି ବା ଚୁଟି କଳା ପାଇଁ ତେଲ। ନିହାତି ଭାବେ ରୁପି ପାଇଁ ବେଶୀ ତେଲ କାମରେ ଆସେ। ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଏଠି ମୁଁ ନେଇଛି ଭୃସଙ୍ଗ ପତ୍ର, ମେଥି, ଅଦା, ପିଆଜ, କଳା ଜିରା, ନଡ଼ିଆ ତେଲ ଆଉ ଜଡ଼ା ତେଲ ଆଉ ଏଲୋଭେରା ଜେଲ୍। ଆପଣ ଏଲୋଭେରା ଖଣ୍ଡ ନେଇପାରିବେ, କିନ୍ତୁ ମୋ ଝିଅ ତାକୁ କାଟି ଦେଇଥିଲା ବୋଲି ମୁଁ ତାକୁ ଜେଲ୍ ନେଇଯାଇଛି। ଦେଖନ୍ତୁ, ଆମେ ଗୋଟେ ରସପାତ୍ର ବସାଇ ଦେଇଛି ଆଉ ଗ୍ୟାସ୍କୁ ଟିକେ ସ୍ଲୋ କରିଦେବା। ଗ୍ୟାସ୍ଟା ହାଇରେ ଅଛି, ସ୍ଲୋ କରିଦେଲେ ତେଲଟା ବହୁତ ଭଲ ହେଇଥାଏ। ଏବେ ଗ୍ୟାସ୍କୁ ଆମେ ସ୍ଲୋ କରିଦେବା। ସ୍ଲୋ କଲା ପରେ ତାକୁ ଆମେ ତେଲକୁ ବସାଇଦେବା। ମୁଁ ଦେଖନ୍ତୁ 500 ଗ୍ରାମ ତେଲ ନେଇଛି, କିନ୍ତୁ ମୁଁ ସେଇଥିରେ 250 ଗ୍ରାମ ତେଲ ପକାଇଥିଲି। ଦେଖନ୍ତୁ, ତ 250 ପାଖାପାଖି ବା 300 ପାଖାପାଖି ତେଲ ମୁଁ ନେଇଛି, ପୁରା ଗ୍ୟାରେଣ୍ଟି କହିପାରିବିନି। ଆଉ ନେଲା ପରେ ତା ଭିତରେ ଆମେ ପକାଇ ଦେଇଥିଲେ, ସେ ପତ୍ରକୁ ପକାଇଥିଲେ। ଏବେ ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ର ଟିକେ ଅଧିକା କିନା ନେବେ ଆଉ ଏଲୋଭେରାଟା 2 ଖଣ୍ଡ ନେଇଯିବେ। ଆଉ ଏଇଟା ମୋର କାଟି ଦେଇଥିଲି, ଜଣାପଡ଼ୁନି, ଜେଲ୍ଟା ନେଇଯାଇଛି, କିନ୍ତୁ ଆପଣ 2 ଖଣ୍ଡ ଡାଳ ନେବେ। ଆଉ ସବୁ ଚାମଚ ଚାମଚ ନେଇକି ଯିବେ। ମେଥିକି ମୁଁ ଟିକେ ଭିଜେଇ ଦେଇଥିଲି, କାରଣ ସେ ପାଣିଟାକୁ ମୁଁ ପିଇ ଦେଇଥିଲି। ମେଥି ଟିକେ ଭିଜେଇ ଦେଇଥିଲି, ଶୁଖିଲା ନହେଲେ କଡ଼କଡ଼ ହେଇଥାନ୍ତା, ସେଥିପାଇଁ ନେଇଥିଲି। ଆଉ ମେଥି ବି ମୁଣ୍ଡ ପାଇଁ ବହୁତ ଭଲ, ଚୁଟି ପାଇଁ ତ ଜାଣିଛନ୍ତି। ଦେଖନ୍ତୁ, ଜେଲ୍ 2-3 ଚାମଚ ପକାଇ ଦେଇଥିଲି। ଏ ବଡ଼ ବଡ଼ ଖଣ୍ଡ ଥିଲା, ଆମ ନିଜ ଗଛରୁ କାଟିକି ଯିଏ ଆଣିଥିଲା। ଆଉ ଏଇ ତେଲଟା ମୁଣ୍ଡର ଚୁଟି କଳା କରିବ ଆଉ ଚୁଟି କଅଁଳିବା ପାଇଁ ବି ମାନେ ବହୁତ କାମ କରେ। ଆଉ ରୁପି ବି ବହୁତ ଭଲ ସାହାଯ୍ୟ କରେ ଦୂର କରିବା ପାଇଁ, କାରଣ ଏଇଟା ମୋ ରଙ୍ଗେଇ କଥା। ମୋ ମୁଣ୍ଡର ସବୁତିକ ରୁପି ଏଥର ଲଗା ରୁପି ସବୁ ପଳେଇଛି। ଆଉ ହେଉଛି ଚୁଟି ବି ମୋର କଅଁଳିବାରେ ସାହାଯ୍ୟ ବହୁତ କରେ। ମୋ ଚୁଟି ବହୁତ ମାସେ ଲଗାଇଲା ପରେ ଚୁଟିଟା ନିହାତି ଭାବରେ ପୁରା କଅଁଳି ଥିଲା, ବହୁତ ଜୋରିଆ କଅଁଳେ, କିନ୍ତୁ ମେଡ଼ିସିନ ପତ୍ର ଥଣ୍ଡା ପାଇଁ ଖାଇଲାରୁ ମୋ ଚୁଟି ଟିକେ ଉପୁଡ଼ି ଯାଉଛି, ଯାହାଦ୍ୱାରା ମୋ ଝିଅ ମୁଣ୍ଡରେ ଏବେ ରୁପି ହେଇଛି ବୋଲି ମୁଁ ହେଉଛି ତାକୁ ତେଲଟା ଆଉଥରେ କରୁଛି। ମୁଁ ବି ୟାକୁ ଲଗେଇବି, ଆମେ 2 ଜଣ ଯାକ ଲଗେଇବୁ, ଆପଣ ବି ଲଗାନ୍ତୁ। ଏ ଦେଖନ୍ତୁ, ହେଲା ଜଡ଼ା ତେଲ, ହେଲା ରନ୍ଧା ଜଡ଼ା ତେଲ। ଆମର ଏଠି ଜଡ଼ା ତେଲ ଜଣେ ରାନ୍ଧନ୍ତି, ଆମେ କିଣିକି ଆଣିଥିଲୁ। ବେଶୀ ନାହିଁ, 1 ଚାମଚ 2 ଚାମଚ ନେବେ, ବେଶୀ ନାହିଁ। ଏ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେ ଆଉ ପୁରା ଟିକେ ଆସ୍ତେ ଆସ୍ତେ ତେଲର କଲର୍ ପୁରା ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲା ପୁରା ଗ୍ରୀନ୍ କଲର୍। ଦେଖନ୍ତୁ, ମୁଁ ଟିକେ ଚା ପତି ପକାଇଥିଲି, କାହିଁକିନା ସେ ମୁଣ୍ଡ ଚୁଟିକି କଳା କରିଥାଏ। ଆପଣ ଦେଖୁଥିବେ ତେଲଟା କେତେ ଭଲ ଫେମ୍ପଲ ଆସୁଛି ଆଉ ତା କଲର୍ ବି କେମିତି ଦେଖାଗଲାଣି, ଆସ୍ତେ ଆସ୍ତେ ପୁରା ଗ୍ରୀନ୍ କଲର୍ ଦେଖାଗଲାଣି। ଏବେ ତ ଫେମ୍ପଲଟା ସେ ଟିକେ ଦେଖାଯାଉନି, ଆଉ ଟିକେ ପରେ ଦେଖନ୍ତୁ ଭଲ ଭାବେ ଦେଖାଯିବ। ଥରେ କରିକି ଲଗାନ୍ତୁ, ଜାଣିପାରିବେ। ଦେଖନ୍ତୁ, ତେଲର କଲର୍ କେତେ ଚେଞ୍ଜ ହେଇଗଲାଣି। ଏବେ ଦେଖନ୍ତୁ, ତେଲ ଆସ୍ତେ ଆସ୍ତେ ତେଲ କଲର୍ ପୁରାପୁରି ନେଳିଆ ହେଇଯାଇଛି। ୟାକୁ ମୁଣ୍ଡରେ ଲଗାନ୍ତୁ, ପୁରାପୁରି ପୁରା ଗୋଟେ ମାସ ଲଗାନ୍ତୁ। ଲଗାଇଲା ପରେ ଜାଣିବେ ଚୁଟି ସବୁ କଅଁଳି ଯାଉଛି। ଆଉ ବହୁତ ଚୁଟି ମୋର କଅଁଳି ଥିଲା, କ'ଣ ମୁଁ ସେଥିପାଇଁ ପୁରା ରଙ୍ଗେଲିବା କଥା ମୁଁ କହୁଛି। ଏବେ ଦେଖନ୍ତୁ ଥଣ୍ଡା ହେଇଯାଇଛି, କିନ୍ତୁ ତାକୁ ଗରମ ଗରମ ଛାଣିଦେଲେ ଭଲ, କିନ୍ତୁ ଥଣ୍ଡା ହେଇଗଲା ପରେ ସେ ବସିଯାଇଛି, ଯାହାଦ୍ୱାରା ମୋତେ ହେଉଛି ଆଉ ଥରେ ଗରମ କରିକିନି ତାକୁ କରିବାକୁ ପଡ଼ିଥିଲା, ତେଲ ଲଗାଇବାକୁ ପଡ଼ିଥିଲା, ନହେଲେ ସବୁ ତେଲ ଲାଗିଯାଇଥିଲା, ସେଥିପାଇଁ ମୋ ତେଲ ଟିକେ କଳା ହେଇଯାଇଛି। ଏବେ କ'ଣ କରିବେ ନା, ସେଇ ଥଣ୍ଡା ତେଲରେ ଯେଉଁ ଆମେ ଠାକୁର ଘରେ ପୂଜା ଯେଉଁ କର୍ପୂର, ସେ ବହୁତ ଉପକାର ଆସେ। ସେ କର୍ପୂର 3ଟି ଦେଖନ୍ତୁ ମୁଁ ନେଇଥିଲି, ଭଲ ଭାବେ ଗୁଣ୍ଡ କରିଦେଇଥିଲି, ହେମଦସ୍ତାରେ ନ ତାଟିଆରେ କରିଦେଇଥିଲି। ଭଲ ଭାବରେ ପୁରାପୁରି ଚିକଣରେ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ସେ ତେଲରେ ପକାଇକି ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ହେଉଛି ଶିଶିରେ ପୂରେଇକି ରଖିଦେବେ। ଦେଖନ୍ତୁ, ଭଲ ଭାବେ ମିଶାଇ ଦେଲେ। ମିଶାଇ ଦେଲା ପରେ ଆମେ ତାକୁ ଶିଶିରେ ପୂରେଇକି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଇ ଶିଶିରେ ପୂରେଇବି। ଇଏ ହେଲା 250 ଗ୍ରାମ ଶିଶି, ଜାଣିଥିବେ ତ। ଦେଖନ୍ତୁ, 250 ml ଲେଖା ହେଇଛି। ଆଉ ସେଇ ତେଲଟାକୁ ମୁଁ ଏଥିରେ ପୂରେଇ ଦେଇକି ଶିଶିରେ ଭଲ ଭାବେ ଫେଣ୍ଟି ଦେଇଥିଲି। ତାପରେ ଆମେ କ'ଣ କରିବା ନା, ଆମ ପାଖରେ ଯେଉଁ ଥାଏ ଭିଟାମିନ୍ ଇ କ୍ୟାପସୁଲ୍, ଦେଖନ୍ତୁ ଏଇ ଭିଟାମିନ୍ ଇ କ୍ୟାପସୁଲ୍ ମୁଁ 2ଟା ଆଣିଥିଲି, 2ଟା ହିଁ ସେଥିରେ ପକାଇ ଦେଇଥିଲି। ତାକୁ ସେଫ୍ଟି ପେନ୍ରେ କଣା କରିଦେଇକି ସେଥିରେ ଚିପୁଡ଼ି ଦେଇଥିଲି। ଏଇ କ୍ୟାପସୁଲ୍ଟା ମୁଣ୍ଡ ପାଇଁ ବି ମାନେ ଚୁଟି ପାଇଁ ବି ବହୁତ ଭଲ, ଜାଣିଥିବେ ନିହାତି ଭାବରେ। ଦେଖନ୍ତୁ, ମୁଁ ଦେଇଥିଲି, ଦେଇକି ରଖିଦେଇଛି।
କାରଣ ବହୁତ ଦିନ ଲାଷ୍ଟିଂର ତେଲଟା, ପୁରା ମାସେ ପାଖାପାଖି ଲଗାନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟା କେମିତି ହେଇଛି ନିହାତି ଭାବେ କହିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ମନେ ରଖିଥିବେ, ନିହାତି ଭାବରେ ରୁପି ଆଉ ଚୁଟି କଅଁଳିବାରେ ବହୁତ ଏ ତେଲଟା ସାହାଯ୍ୟ କରେ। ମୋର ଏଇଟା ଗଲିବା କଥା। ଏବେ ଦେଖନ୍ତୁ, ମୋ ଝିଅ ମୁଣ୍ଡରେ ବହୁତ ଜୋରେ ରୁପି ହେଇଯାଇଛି। ମୁଁ ସେଇଥିପାଇଁ ତେଲଟାକୁ ବେଶୀ କରିଛି। ଦେଖନ୍ତୁ, ତା ମୁଣ୍ଡରେ ଏତେ ରୁପି, ସେ କୁଣ୍ଡେଇ କୁଣ୍ଡେଇ ପୁରା ମୁଣ୍ଡ ଘା କରିଦେଉଛି। ମୁଣ୍ଡ ଚାରିପାଖ ରୁପି ତାର ହେଇଯାଇଛି। ଏ ତେଲଟା ଲଗାଇଲେ ତା ମୁଣ୍ଡ ଦେଖ କେତେ ଭଲ ହେଇଯିବ।